ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକଙ୍କ ଧାରଣା ପଞ୍ଚମ ଦିନରେ। ଜଳେଶ୍ୱର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକଙ୍କ ଧାରଣା ପଞ୍ଚମ ଦିନରେ। ସୂଚନା ଅନୁସାରେ, ଓଡ଼ିଶା ପ୍ରାଥମିକ ଫେଡେରେସନ ଡାକରାରେ ଜଳେଶ୍ୱର ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନଙ୍କ ପକ୍ଷରୁ ପଞ୍ଚମ ଦିନରେ ଗଣଧାରଣା ଜାରି ରହିଥିବା ବେଳେ ଆଜିଠାରୁ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଛାଡ଼ି ଧାରଣାରେ ସାମିଲ ହୋଇଛନ୍ତି। ଆସନ୍ତାକାଲିଠାରୁ ସ୍କୁଲଗୁଡ଼ିକରେ ତାଲା ଝୁଲିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ ଧାରଣାକୁ ଜୋରଦାର କରାଯିବ ବୋଲି କହିଛନ୍ତି ଶିକ୍ଷକ ନେତା ପ୍ରଦୀପ କୁମାର ଜେନା। ଏଥିସହିତ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକ ଉଚ୍ଛେଦ କରାଯାଇ କେଡରଭୁକ୍ତ କରିବା, ଜୁନିୟର ଶିକ୍ଷକମାନଙ୍କୁ ରେଗୁଲାର କରିବା, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦେବା, ଲେବଲ 9 ଓ ଗ୍ରେଡ୍ ପେରେ 4200 ଟଙ୍କା ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ ସହିତ ବହୁବାର ଆଲୋଚନା କରି ନିରାଶ ହେବା ପରେ ଧାରଣା ଦିଆଯାଇଥିବା କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଶ୍ରୀ ଖଗେନ୍ଦ୍ର ନାଥ ପାଳ। ବ୍ଲକ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ଜେନା, ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ଦେ, କାର୍ଯ୍ୟକାରୀ ସଭାପତି ଶ୍ରୀ ଦିଲୀପ କୁମାର ସେଠୀ, ଶ୍ରୀ ସୁବ୍ରତ କୁମାର ସେନାପତି, ଶ୍ରୀ ଭରମ କୁମାର ଦାସ, ଶ୍ରୀ ସନ୍ଦୀପ୍ତ ସେଠୀ, ଶ୍ରୀ ଗଜେନ୍ଦ୍ର ଦଳେଇ, ଶ୍ରୀ ଗଜେନ୍ଦ୍ରନାଥ ଦଳେଇ, ଶ୍ରୀ ବରଦା ପ୍ରସନ୍ନ ଘଡ଼େଇ, ଶ୍ରୀ ସରୋଜ କୁମାର ପ୍ରଧାନ, ଶ୍ରୀ ଚିତ୍ତରଞ୍ଜନ ଘୋଷ, ଶ୍ରୀ ଅରବିନ୍ଦ ପରିଡ଼ା, ଶ୍ରୀ ସୁଶାନ୍ତ କୁମାର ଦାସ, ଶ୍ରୀ ଲକ୍ଷ୍ମୀନାରାୟଣ ଦାସ, ଶ୍ରୀ ସୌଭାଗ୍ୟ କର, ଶ୍ରୀ ବୁଦ୍ଧଦେବ ଜେନା, ଶ୍ରୀ ସରୋଜ କୁମାର ଜେନା, ଶ୍ରୀ ବରେନ୍ଦ୍ର ମହାନ୍ତି, ଶ୍ରୀ ଆଶିଷ କୁମାର ସାହୁ, ଶ୍ରୀ ସୌମ୍ୟରଞ୍ଜନ ପାତ୍ର ଏବଂ ବିଭିନ୍ନ ସଂଘର ନେତୃବୃନ୍ଦ। ଏହି ଆନ୍ଦୋଳନରେ ଏନ୍ପିଏସ୍ ଶିକ୍ଷକ 519, ଏକ୍ସ କ୍ୟାଡର ଶିକ୍ଷକ 75, ପାର୍ଟ ଟାଇମ୍ ଶିକ୍ଷକ 52 ଏବଂ ଜୁନିୟର ଶିକ୍ଷକ 29, ମୋଟ 676 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଆନ୍ଦୋଳନକୁ କଂଗ୍ରେସ ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ ସହଯୋଗ କରିଥିଲେ।
ମୁଁ ହେଉଛି ଜଣେ ସହକାରୀ ଶିକ୍ଷୟିତ୍ରୀ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟର।
ଆଜି ଯେଉଁ ଅନେକ ଦିନ ଧରି ବିଓପି ଧାରଣା ବସିଛନ୍ତି, କାହିଁକି, କ'ଣ ପାଇଁ ଏବଂ ଦାବି କ'ଣ ଥିଲା?
ଆମେ ବହୁତ ଦିନ ଧରିକି ସରକାରଙ୍କ ପାଖରେ କେତେ ଗୁଡ଼ିଏ ଦାବି ରଖିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ନଭେମ୍ବର ମାସରେ ଆମେ ଭୁବନେଶ୍ୱର ସମସ୍ତେ ଯାଇଥିଲୁ ଯେ ସରକାର ଆମର ଦାବିକୁ ଆଦର ସହକାରେ, ସ୍ନେହ ସହକାରେ ପୂରଣ କରିବେ, ଯେ ସ୍ୱଚ୍ଛତାର ସହିତ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମର କୌଣସି ଦାବି ପୂରଣ କଲେ ନାହିଁ। ଆମକୁ ସେ ଭ୍ରୂକ୍ଷେପ କରୁନାହାନ୍ତି। ଆମେ ଯେ ତାଙ୍କର ଜଣେ ବିଭାଗର କର୍ମଚାରୀ, ତାଙ୍କ ରାଜ୍ୟର, ସିଏ ବୋଧେ, ମୁଁ ଭାବୁଛି ତାଙ୍କର ବୋଧେ ଅବଗତ ନାହିଁ।
କ'ଣ ଦାବି ଆପଣଙ୍କର?
ଆମର ତିନୋଟି ଦାବି ଅଛି ଯେ ପ୍ରଥମ ଦାବି ହେଉଛି ଯେ ଆମର ପୁରୁଣା ପେନସନ୍ ଦେବେ, ଦ୍ୱିତୀୟ ଦାବି ହେଉଛି ଆମର କେନ୍ଦ୍ର ହାରରେ ଦରମା ଦେବେ ଏବଂ ଆମର ସମସ୍ତ ବର୍ଗର ଶିକ୍ଷକଙ୍କୁ, ଆମର ଏକ୍ସ କ୍ୟାଡର, ଆମର କଳା ଶିକ୍ଷକ ଏବଂ ବିଭିନ୍ନ ଆମେ ଯେଉଁ ଅଛୁ NPS ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକଙ୍କୁ ଆମକୁ ସମାନ ଦରମା ଦେବେ। ତେଣୁ ଆମର ଏଇ ତିନୋଟି ଦାବି।
ଯଦି ସରକାର ଆଗାମୀ ଦିନ ଆପଣ ଦାବି ନ ଶୁଣନ୍ତି, ଆପଣ କ'ଣ କରିବେ?
ଦେଖନ୍ତୁ,
ଆମେ ସମସ୍ତ ଶିକ୍ଷକମାନେ ଆଜି ବିଦ୍ୟାଳୟ ପରିତ୍ୟାଗ କରି ଆସି ଏଠି ଆନ୍ଦୋଳନରତ ହେଇଛୁ। ଏଥିପାଇଁ ସରକାରଙ୍କ ଟିକେ ଧ୍ୟାନ ରହିବା ଦରକାର ଯେ ଆମେ ସ୍କୁଲରେ ପାଠ ପଢ଼ାଇବା କଥା, କାହିଁକି ଆଜି ଆମେ ଆସି ଏଠି ଆନ୍ଦୋଳନରତ ହେଇଛୁ? ଆମର ପେଟ ପାଟଣା ପାଇଁ ଆମେ ଆଜି ଆନ୍ଦୋଳନରତ ହେଇଛୁ, ଯେଉଁଥିପାଇଁ କି ସେଣ୍ଟ୍ରାଲ ସ୍କିମ୍ରେ ଚାରିଆଡ଼େ ସବୁ ଦରମା ପାଉଥିଲା ବେଳେ ଆମ ଓଡ଼ିଶାରେ ଶିକ୍ଷକମାନେ ବହୁତ କମ୍ ଦରମା ପାଉଛନ୍ତି। ସେଇଥିପାଇଁ ଆମେ କେମିତି ଆମର ପରିବାର ପ୍ରତିପୋଷଣ କରିବୁ, ସେଇଥିପାଇଁ ଆମେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ ଆନ୍ଦୋଳନ।
ମୁଁ ଶ୍ରୀ ପ୍ରଦୀପ କୁମାର ଜେନା, ଜଳେଶ୍ୱର ମିଳିତ ଶିକ୍ଷକ ସଂଘର ସଭାପତି ଅଟେ। ଆଜି ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଗତ 3 ମାସ ପର୍ଯ୍ୟନ୍ତ ଆମର ଯେଉଁ ଦାବି ଗୁଡ଼ିକ ଥିଲା, ତିନି ଦଫା ଦାବି, ତା ପାଇଁ ସରକାର କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ଗତକାଲି ମଧ୍ୟ ଷ୍ଟିୟରିଂ କମିଟି ମିଟିଂ ଥିଲା, କିନ୍ତୁ ସରକାର ଆଲୋଚନାକୁ ଆସିଲେ ନାହିଁ। ଯାହାଫଳରେ ଆଜିଠୁ ଆମେ ସମସ୍ତେ ବିଦ୍ୟାଳୟ ପରିତ୍ୟାଗ କରି ମାସ୍ ଲିଭ୍ରେ ଆଜି ଆମେ ଏଇ ବିଓଙ୍କ ଅଫିସ୍ ଆଗରେ ଗଣଧାରଣା ଦେଇଛୁ।
ସରକାର ଯଦି ଏ ବାବଦରେ କୌଣସି ପ୍ରକାର ପଦକ୍ଷେପ ନ ନେବେ, ଆସନ୍ତାକାଲିଠାରୁ ସବୁ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ଆମେ ଆସନ୍ତା ନିର୍ବାଚନକୁ ବର୍ଜନ କରିବୁ ବୋଲି ଆପଣଙ୍କ ଜରିଆରେ ସୂଚାଇ ଦେଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.